ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଇରାନ ଯୁଦ୍ଧ, ହରମୁଜ ବନ୍ଦ ଯୋଗୁଁ ତୈଳ ଦର ବୃଦ୍ଧି ହୋଇଥିବା କୁହାଯାଉଛି। ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବଢ଼ାଇଛନ୍ତି। ଏହାଫଳରେ ପ୍ରମୁଖ ସହରଗୁଡ଼ିକରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 3 ଟଙ୍କା ବଢ଼ି 97.77 ଟଙ୍କା ଛୁଇଁଛି। କୋଲକାତାରେ ଦର 3.29 ଟଙ୍କା ବଢ଼ି 108 ଟଙ୍କା 74 ପଇସା ହୋଇଛି। ମୁମ୍ବାଇରେ ଯଦି ଦେଖିବା, ପେଟ୍ରୋଲ ଲିଟର ପିଛା ଦର 3 ଟଙ୍କା 14 ପଇସା ବଢ଼ି 106 ଟଙ୍କା 68 ପଇସା ହୋଇଛି। ଚେନ୍ନାଇରେ ମଧ୍ୟ ଦର 2.83 ଟଙ୍କା ବଢ଼ି 103 ଟଙ୍କା 67 ପଇସା ହୋଇଛି। ଆଉ ଭୁବନେଶ୍ୱରରେ 3 ଟଙ୍କା 60 ପଇସା ବଢ଼ି 104 ଟଙ୍କା 57 ପଇସା ହୋଇଛି। ଡିଜେଲ 3 ଟଙ୍କା 56 ପଇସା ବଢ଼ି 96 ଟଙ୍କା 11 ପଇସା ହୋଇଛି। ତ ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ବଢ଼ିଲା, ଆଉ ଗୋଟିଏ ପଟେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଲୋକ ଛିଡ଼ା ହୋଇଛନ୍ତି, ବଡ଼ ବଡ଼ ଜାର୍ରେ ତେଲ ବୋହି ନେଉଛନ୍ତି। ସେପଟେ କାହିଁକି ବଢ଼ିଲା ପେଟ୍ରୋଲ ଦର? କାରଣ ଭାରତ ପ୍ରାୟ 90% ଅଶୋଧିତ ତେଲ ଆମଦାନୀ କରିଥାଏ। ପଶ୍ଚିମ ଏସିଆ ଯୁଦ୍ଧ, ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଆନ୍ତର୍ଜାତିକ ମୂଲ୍ୟ ବଢ଼ିଛି। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $102 ଉପରେ ରହିଛି। ସରକାର ଏପର୍ଯ୍ୟନ୍ତ ମୂଲ୍ୟ ସ୍ଥିର ରଖିଥିଲେ ମଧ୍ୟ ତେଲ କମ୍ପାନୀ କ୍ଷତି ସହୁଥିଲେ। ଦେଶର ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 1000 କୋଟି ଟଙ୍କା କ୍ଷତି ସହୁଥିଲେ। ତେଲ କମ୍ପାନୀଗୁଡ଼ିକ 4 ମାସ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲେ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତେଲ ଦର ବଢ଼ାଉନଥିଲେ ସରକାର। ନିର୍ବାଚନ ସରିବା ପରେ ଦର ବୃଦ୍ଧି ହୋଇଥିବା କୁହାଯାଉଛି। ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଇରାନ ଯୁଦ୍ଧ, ହରମୁଜ ବନ୍ଦ ଯୋଗୁଁ ତୈଳ ଦର ବୃଦ୍ଧି ହୋଇଥିବା କୁହାଯାଉଛି। ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବଢ଼ାଇଛନ୍ତି। ଏହାଫଳରେ ପ୍ରମୁଖ ସହରଗୁଡ଼ିକରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 3 ଟଙ୍କା ବଢ଼ି 97.77 ଟଙ୍କା ଛୁଇଁଛି। କୋଲକାତାରେ ଦର 3.29 ଟଙ୍କା ବଢ଼ି 108 ଟଙ୍କା 74 ପଇସା ହୋଇଛି। ମୁମ୍ବାଇରେ ଯଦି ଦେଖିବା, ପେଟ୍ରୋଲ ଲିଟର ପିଛା ଦର 3 ଟଙ୍କା 14 ପଇସା ବଢ଼ି 106 ଟଙ୍କା 68 ପଇସା ହୋଇଛି। ଚେନ୍ନାଇରେ ମଧ୍ୟ ଦର 2.83 ଟଙ୍କା ବଢ଼ି 103 ଟଙ୍କା 67 ପଇସା ହୋଇଛି। ଆଉ ଭୁବନେଶ୍ୱରରେ 3 ଟଙ୍କା 60 ପଇସା ବଢ଼ି 104 ଟଙ୍କା 57 ପଇସା ହୋଇଛି। ଡିଜେଲ 3 ଟଙ୍କା 56 ପଇସା ବଢ଼ି 96 ଟଙ୍କା 11 ପଇସା ହୋଇଛି। ତ ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ବଢ଼ିଲା, ଆଉ ଗୋଟିଏ ପଟେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଲୋକ ଛିଡ଼ା ହୋଇଛନ୍ତି, ବଡ଼ ବଡ଼ ଜାର୍ରେ ତେଲ ବୋହି ନେଉଛନ୍ତି। ସେପଟେ କାହିଁକି ବଢ଼ିଲା ପେଟ୍ରୋଲ ଦର? କାରଣ ଭାରତ ପ୍ରାୟ 90% ଅଶୋଧିତ ତେଲ ଆମଦାନୀ କରିଥାଏ। ପଶ୍ଚିମ ଏସିଆ ଯୁଦ୍ଧ, ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଆନ୍ତର୍ଜାତିକ ମୂଲ୍ୟ ବଢ଼ିଛି। କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $102 ଉପରେ ରହିଛି। ସରକାର ଏପର୍ଯ୍ୟନ୍ତ ମୂଲ୍ୟ ସ୍ଥିର ରଖିଥିଲେ ମଧ୍ୟ ତେଲ କମ୍ପାନୀ କ୍ଷତି ସହୁଥିଲେ। ଦେଶର ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 1000 କୋଟି ଟଙ୍କା କ୍ଷତି ସହୁଥିଲେ। ତେଲ କମ୍ପାନୀଗୁଡ଼ିକ 4 ମାସ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲେ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତେଲ ଦର ବଢ଼ାଉନଥିଲେ ସରକାର। ନିର୍ବାଚନ ସରିବା ପରେ ଦର ବୃଦ୍ଧି ହୋଇଥିବା କୁହାଯାଉଛି।